ଆଇପିଏଲ୍ର କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରିଷଭ ପନ୍ତ 100% ମ୍ୟାଚ୍ ଫି କଟିବ। ସେଭଳି ଶାର୍ଦୁଲ ଠାକୁରଙ୍କ 50% ଓ ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମ୍ରେଙ୍କ 100% ମ୍ୟାଚ୍ ଫି କଟିବ। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରବୀଣ ଆମ୍ରେ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ହୋଇଛନ୍ତି। ଗତକାଲି ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଅମ୍ପାୟାରଙ୍କ ସହ ଯୁକ୍ତି କରିଥିଲେ କୋଚ୍ ପ୍ରବୀଣ ଆମ୍ରେ। ଶେଷ ଓଭରରେ ଅମ୍ପାୟାର ନୋ ବଲ୍ ନ ଦେବାରୁ ଏଭଳି ହୋଇଥିଲା। ଶେଷ ଓଭରରେ ଦିଲ୍ଲୀକୁ ବିଜୟ ପାଇଁ 36 ରନ୍ ଦରକାର ଥିଲା। ପାୱେଲ ପ୍ରଥମ 3 ବଲ୍ରେ 3 ଛକା ଲଗାଇ ଦଳକୁ ଆଶା ଦେଇଥିଲେ। ତେବେ ତୃତୀୟ ବଲ୍ ଫୁଲଟସ୍ ଥିଲା ଏବଂ ଦିଲ୍ଲୀ ବ୍ୟାଟର ଏହା ନୋ ବଲ୍ ବୋଲି ଦାବି କରିଥିଲେ।